ଆଜି ହେଉଛି 30 ମଇ 2024। ଇତିହାସ ଉପରେ ନଜର ପକାଇଲେ ଅନେକ ଘଟଣା ଆମ ସାମ୍ନାକୁ ଆସିଥାଏ, ଯାହା ଆମ ପାଇଁ ଚିରସ୍ମରଣୀୟ ଇତିହାସ ଅଟେ। ତେବେ ଚାଲନ୍ତୁ ଏଡ଼ାଇବା ଆଜିର ଇତିହାସ ପୃଷ୍ଠାକୁ ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। ପ୍ରତିବର୍ଷ ମେ 30 ତାରିଖକୁ ହିନ୍ଦୀ ସାମ୍ବାଦିକ ଦିବସ ଭାବରେ ପାଳନ କରାଯାଏ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ସାମ୍ବାଦିକତା। 1826 ମେ 30 ତାରିଖରେ ଉଦନ୍ତ ମାର୍ତ୍ତଣ୍ଡ ନାମକ ଏକ ଖବରକାଗଜ ପ୍ରକାଶ ହୋଇଥିଲା। ଏହା ହିନ୍ଦୀ ଭାଷାରେ ପ୍ରକାଶିତ ପ୍ରଥମ ଖବରକାଗଜ ଥିଲା। ଏହା କଲିକତାରେ ପ୍ରକାଶନ ହୋଇଥିବା ଏକ ସାପ୍ତାହିକ ଖବରକାଗଜ ଥିଲା। 1820 ମସିହା ବେଳକୁ ବଙ୍ଗାଳୀ ଏବଂ ଉର୍ଦ୍ଦୁ ସମେତ ଅନେକ ଭାରତୀୟ ଭାଷାରେ ଖବରକାଗଜ ପ୍ରକାଶିତ ଆରମ୍ଭ ହୋଇଥିଲା। କିନ୍ତୁ ହିନ୍ଦୀ ପାଠକଙ୍କ ପାଇଁ ତାଙ୍କ ଭାଷାରେ ଖବରକାଗଜ ପ୍ରକାଶିତ ହୋଇନଥିଲା। ସେଥିପାଇଁ ଆଜି ଦିନରେ ଏକ ହିନ୍ଦୀ ଖବରକାଗଜ ପ୍ରକାଶ ହୋଇଥିଲା। ପ୍ରଥମେ ଏହି ଖବରକାଗଜର 500 କପି ଛପା ହୋଇଥିଲା। 1987 ମସିହା ମେ 30 ତାରିଖରେ ଗୋଆ ଭାରତର 25ତମ ରାଜ୍ୟ ଭାବରେ ଗଠିତ ହୋଇଥିଲା। ଏହା ହେଉଛି ଏକ ରାଜ୍ୟସ୍ତରୀୟ ଦିବସ, ଯାହା ସାଂସ୍କୃତିକ ବିବିଧତା, ଐତିହାସିକ ସ୍ଥାଣୁତା ଏବଂ ଉଲ୍ଲେଖନୀୟ ପ୍ରଗତିର ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟି। ଭାରତର ପଶ୍ଚିମ ଉପକୂଳରେ ଗୋଆ ଅବସ୍ଥିତ। ପ୍ରାୟ 450 ବର୍ଷ ଧରି ଏହା ଏକ ପର୍ତ୍ତୁଗୀଜ ଉପନିବେଶ ଥିଲା। ଭାରତୀୟ ସଶସ୍ତ୍ର ବାହିନୀ ଦ୍ୱାରା ପରିଚାଳିତ ସାମରିକ ଅପରେସନ ପରେ 1961 ଡିସେମ୍ବର 19ରେ ଏହି ରାଜ୍ୟକୁ ମୁକ୍ତ କରାଯାଇଥିଲା। ପରେ ଗୋଆ ଏକ ୟୁନିୟନ ଟେରିଟୋରୀ ଅଫ୍ ଇଣ୍ଡିଆ ଭାବରେ କାର୍ଯ୍ୟ କଲା, ଯେପର୍ଯ୍ୟନ୍ତ ଏହା ରାଜ୍ୟସ୍ତରୀୟ ମାନ୍ୟତା ପାଇନଥିଲା। ପରେ ଏହାକୁ ରାଜ୍ୟ ଭାବରେ ମାନ୍ୟତା ମିଳିଲା। 1940 ମେ 30 ତାରିଖରେ ଜନ୍ମଗ୍ରହଣ କରିଥିଲେ ଜଗମୋହନ ଡାଲମିଆ। ସେ ଭାରତରେ କ୍ରିକେଟ ଫର୍ କ୍ରିକେଟ ବୋର୍ଡର ସଭାପତି ତଥା ବଙ୍ଗାଳ କ୍ରିକେଟ ଆସୋସିଏସନର ସଭାପତି ଥିଲେ। ସେ କ୍ରିକେଟ ଆସୋସିଏସନ ଅଫ୍ ବଙ୍ଗଳାର ପ୍ରତିନିଧି ଭାବରେ କ୍ରିକେଟ ଇନ୍ ଇଣ୍ଡିଆ ବୋର୍ଡରେ ଯୋଗ ଦେଇଥିଲେ। 2005ରେ ବିଶ୍ୱ କ୍ରୀଡ଼ାରେ ପ୍ରଶାସନ ଉତ୍କର୍ଷତା ପାଇଁ ତାଙ୍କୁ ଆନ୍ତର୍ଜାତୀୟ ଜର୍ନାଲ ଅଫ୍ ଇତିହାସ କ୍ରୀଡ଼ା ସଫଳତା ପୁରସ୍କାର ପ୍ରଦାନ କରାଯାଇଥିଲା। 2000 ମସିହା ମେ 30 ତାରିଖରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ରାମ ବିଶାଲ ଶର୍ମା। ସେ ଜଣେ ପ୍ରଗତିଶୀଳ ସାହିତ୍ୟିକ, ଭାଷାବିତ୍ ଏବଂ କବି ଥିଲେ। ପ୍ରାୟ 5 ଦଶନ୍ଧି ଧରି ଚାଲିଥିବା କ୍ୟାରିୟରରେ ସେ 50ରୁ ଅଧିକ ପୁସ୍ତକ ରଚନା କରିଥିଲେ। ସେ ସାହିତ୍ୟ ଏକାଡେମୀ ପୁରସ୍କାର, ଭାରତ ଭାରତୀ ସମ୍ମାନ ସହିତ ଅନେକ ପୁରସ୍କାର ପାଇଥିଲେ। 2013 ମସିହା ମେ 30 ତାରିଖରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଋତୁପର୍ଣ୍ଣ ଘୋଷ। ସେ ଜଣେ ଭାରତୀୟ ଚଳଚ୍ଚିତ୍ର ନିର୍ଦ୍ଦେଶକ, ଅଭିନେତା, ଲେଖକ ଏବଂ ଗୀତିକାର ଥିଲେ। ଅର୍ଥନୀତିରେ ଡିଗ୍ରୀ ହାସଲ କରିବା ପରେ ସେ ଏକ ବିଜ୍ଞାପନ ଏଜେନ୍ସିରେ ସୃଜନଶୀଳ କଳାକାର ଭାବରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ପ୍ରାୟ 2 ଦଶନ୍ଧି ଧରି ତାଙ୍କର କ୍ୟାରିୟରରେ ସେ 12ଟି ଜାତୀୟ ଏବଂ ବହୁ ଆନ୍ତର୍ଜାତୀୟ ପୁରସ୍କାର ଜିତିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।